ମୁଁ ଶରତ ଚନ୍ଦ୍ର ଆଚାର୍ଯ୍ୟ, ସମ୍ପାଦକ ମଞ୍ଚାୟନ। ମୋ ପାଖରେ ଅଛନ୍ତି ଜାମିନକାନ୍ତ ମିଶ୍ର, ଯିଏ ହେଉଛନ୍ତି ସମ୍ପାଦକ ସିରିୟସଚନ୍ଦ, ଏବଂ ପାଖରେ ମଧ୍ୟ ଅଛନ୍ତି ସୁରେନ୍ଦ୍ର କୁମାର ସାହୁ, ଯିଏ ଉପସଭାପତି ମଞ୍ଚାୟନ। ନୟାଗଡ଼ର ବେଶ ସମୃଦ୍ଧ ନାଟ୍ୟ ପରମ୍ପରା ରହିଛି। ଏହି କ୍ରମରେ ଆମେ ସିରିୟସଚନ୍ଦ ଆଉ ମଞ୍ଚାୟନ ମିଶି 5 ଦିନ ଧରିକିରି ଗୋଟେ ନାଟକ ମହୋତ୍ସବର ଆୟୋଜନ କରିଥିଲୁ ଏବଂ ଏଇଥିରେ ଆମେ ଭୁବନେଶ୍ୱର, ନୟାଗଡ଼, ନୟାଗଡ଼ ବାହାର ରାଜ୍ୟର ବିଭିନ୍ନ ସ୍ଥାନର ନାଟକକୁ ଆଣିଥିଲୁ 5 ଦିନ ଧରିକିରି। ଏବଂ ସବୁଠୁ ବଡ଼ କଥା ହେଲା ଯେ ନୟାଗଡ଼ର ଏତେ ବଢ଼ିଆ ଦର୍ଶକ, ଯେଉଁମାନେ ଏଇ ନାଟକକୁ 5 ଦିନ ଧରି ଉପଭୋଗ କରିଛନ୍ତି। ପ୍ରଥମ ଦିନ ନାଟକ ଯେମିତି ଦେଖନ୍ତୁ ଓଡ଼ଶ ଥିଲା, ଗୋଟେ ଚମତ୍କାର ନାଟକ ଥିଲା, ଲୋକମାନଙ୍କୁ ଭାରି ବଢ଼ିଆ ଲାଗିଥିଲା। ତାପରେ ବାଞ୍ଝ ବିଦ୍ରୋହ ନିଜ ବିରୁଦ୍ଧରେ, ତା ପରବର୍ତ୍ତୀ ନାଟକ ଦର୍ପନାରାୟଣ ସେଠୀଙ୍କର ଗେଷ୍ଟ, ଏବଂ ଆଜି ଥିଲା ଭିନ୍ନ ଏକ ରାଗିଣୀ। ତ 5ଟି ନାଟକ ଆମର ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିଛି, ବହୁତ ଭଲ ଛୁଇଁଛି ଏବଂ ଆମେ ଭାବୁଛୁ ଯେ ପ୍ରତିବର୍ଷ ଆମେ ଏମିତି ନାଟକ ମହୋତ୍ସବ କରିବୁ, ଯାହାଦ୍ୱାରା କଳାକାର ତ ସୃଷ୍ଟି ହେବେ, ଯୁବପିଢ଼ିଙ୍କ ଭିତରେ ମଧ୍ୟ ଗୋଟେ ଆଗ୍ରହ ସୃଷ୍ଟି ହେବ।
ସମସ୍ତ ସୁଧୀବୃନ୍ଦଙ୍କୁ ମୋର ପ୍ରୀତିଭରା ନମସ୍କାର।
ହଁ, ଆମର ଯେହେତୁ ଗୋଟେ ଭାରି ଆକର୍ଷଣୀୟ ଅଡ଼ିଟୋରିୟମ୍ ତିଆରି ଚାଲିଛି, ଯଦିଓ ଲାଷ୍ଟ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ଯାଇଛି, ଏବଂ ତେଣୁ ଆମେ ଅଡ଼ିଟୋରିୟମରେ ନକରି ହୀରକ ଜୟନ୍ତୀ ପ୍ରେକ୍ଷାଳୟ, ଯେଉଁଟା ନୟାଗଡ଼ ସ୍ବୟଂ ଶାସିତ ମହାବିଦ୍ୟାଳୟର ଏତେ ବଢ଼ିଆ ଇଏ ବି ଅଡ଼ିଟୋରିୟମ୍ ହେଇଛି, ଏଠି ନାଟକ କଲୁ। ଆମେ ପ୍ରଥମେ ଭାବିଥିଲୁ ଯେ କାଳେ ଏଠି ଅଡ଼ିଏନ୍ସ ଆସିବେ ନ ଆସିବେ, କିନ୍ତୁ ଏତେ ସୁନ୍ଦର ମଞ୍ଚ ବସିବାର, ଯେଉଁମାନେ ଦର୍ଶକ ଆସୁଥିଲେ ସେମାନଙ୍କ ପାଇଁ ତ ଆମେ ଧନ୍ୟବାଦ ଦେବୁ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ। ଯେତେବେଳେ ଆମେ ଭାବୁଥିଲୁ କେଉଁଠି ନାଟକ କରିବୁ, ସେତିକି ବେଳେ ସିଏ ହିଁ ପ୍ରସ୍ତାବ ଦେଇଥିଲେ ଯେ ଏଠି ନାଟକ କରାଯାଉ। ଆମେ ନାଟକ କରିଥିଲୁ ଏବଂ ସକ୍ସେସ୍ ହେଇଥିଲୁ। ସବୁଠୁ ବଡ଼ କଥା ହେଉଛି ଖୁବ୍ କମ୍ ଦିନ ଭିତରେ ଆମର ସଂସ୍କୃତି ଭବନ ଯେଉଁ ଅଡ଼ିଟୋରିୟମ୍ ତିଆରି ହେଇଯାଉଛି, ଅତ୍ୟାଧୁନିକ ଅଡ଼ିଟୋରିୟମ୍, ଆମେ ପରବର୍ତ୍ତୀ ସମୟରେ ସେଇଠି ହିଁ ନାଟକ ମଧ୍ୟ କରିବୁ।